Good morning, my dear all students and all respected guardians and all my viewers. ଆଜି ଆମେ ଷ୍ଟାଣ୍ଡାର୍ଡ଼ 4 ଓଡ଼ିଆ ଭାଷା ସାହିତ୍ୟ ରକ୍ଷା ବନ୍ଧନ ଉତ୍ସବଟିକୁ ପଢ଼ିବା। ଲେଖିଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ପାଣିଗ୍ରାହୀ। ବିଷୟଟିକୁ ପଢ଼ିବା ପୂର୍ବରୁ ଆଗ ଆମେ ଲେଖକଙ୍କ ବିଷୟରେ କିଛି ପରିଚୟ ଜାଣିବା, ତାପରେ ବିଷୟଟିକୁ ପଢ଼ିବା। ଡକ୍ଟର ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାରେ ନିମକଣ୍ଠିପେଣ୍ଠ ଗ୍ରାମରେ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ। ସାହିତ୍ୟର ପ୍ରତ୍ୟେକ ବିଭାଗରେ ସେ ଲେଖନୀ ଚାଳନା କରି ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଡକ୍ଟର ପାଣିଗ୍ରାହୀ ଏଯାବତ୍ 14 ଖଣ୍ଡ ଉପନ୍ୟାସ ଓ ଅନେକ ସମାଲୋଚନା ପୁସ୍ତକ ପ୍ରକାଶିତ ହୋଇଅଛି। ସାମଗ୍ରିକ ଭାବରେ ସେ 40 ଖଣ୍ଡ ପୁସ୍ତକ ରଚନା କରି ନିଜର ସାହିତ୍ୟିକ ପ୍ରତିଭା ପ୍ରଦର୍ଶନ କରାଇପାରିଛନ୍ତି। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ନୂଆଦିଲ୍ଲୀ ଦଳିତ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ବୃତ୍ତିରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ସେ ଜଣେ ଅଧ୍ୟାପକ। ଏବେ ତ ଆମେ ଡକ୍ଟର ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ବିଷୟରେ ଜାଣିଲେ। ଏବେ ତାଙ୍କ ଲିଖିତ ବିଷୟଟି ରକ୍ଷା ବନ୍ଧନ ଉତ୍ସବଟିକୁ ପଢ଼ିବା। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଗୋ ପୂର୍ଣ୍ଣିମାକୁ ନେଇ ଗହ୍ମା ପୂର୍ଣ୍ଣିମା ସୃଷ୍ଟି ବୋଲି ଅନେକ କହିଥାନ୍ତି। ଗାଁ ଗଣ୍ଡାରେ ଏହା ଲଙ୍ଗଳ ଧୁଆ ପୁନେଇ ଭାବେ ଖ୍ୟାତ। ଏହା ଏକ କୃଷିଭିତ୍ତିକ ପର୍ବ। କୃଷକମାନଙ୍କର ଲଙ୍ଗଳ, ଜୁଆଳି, କୋଡ଼ି, ଶାବଳ ପ୍ରଭୃତିର କାମ ପୂର୍ଣ୍ଣିମା ପୂର୍ବରୁ ସାଧାରଣତଃ ସରିଯାଇଥାଏ। ଏହିସବୁକୁ ଧୁଆ ଧୋଇ କରି କୃଷକଟି ଏହି ପର୍ବ ପାଳନ କରୁଥିବାରୁ ଲଙ୍ଗଳ ଧୁଆ ପୁନେଇ ହୋଇଛି। ଆଜିର ପବିତ୍ର ଦିବସରେ ହଳଧାରୀ ଭଗବାନ ବଳରାମ ଜନ୍ମଗ୍ରହଣ କରିଥିଲେ। ସେଇ ରକ୍ଷା ବନ୍ଧନ ଦିନ ବଳରାମ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଏହି ଦିନ ପୂଜା କରାଯାଇଥାଏ। ବହୁ ପ୍ରାଚୀନ କାଳରୁ ଏହି ପର୍ବ ପାଳିତ ହୋଇ ଆସୁଛି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆଧାର କରି ଆଜି ମଧ୍ୟ ପାଳିତ ହେଉଛି ରକ୍ଷା ବନ୍ଧନ ପର୍ବ। ଇଏ ବି ବହୁ ପ୍ରାଚୀନ କାଳରୁ ଚଳି ଆସିଛି। ଏ ସମ୍ପର୍କରେ ଏକ କାହାଣୀ ରହିଛି। ଭଗବାନ ଯୁଗ ଯୁଗ ଧରି ଭକ୍ତର ଅଧୀନ। ଭକ୍ତ ପ୍ରହ୍ଲାଦକୁ ସେ ବର ଦେଲେ ପୌତ୍ର ବଳି ସହିତ ପାତାଳପୁରରେ ଅବସ୍ଥାନ କରିବାକୁ ଏବଂ ସେ ଗଦାହସ୍ତ ଧାରଣ ପୂର୍ବକ ସିଂହଦ୍ୱାରରେ ରହିଲେ ଦ୍ୱାରପାଳ ଭାବରେ। ଭକ୍ତବତ୍ସଳ ଭଗବାନଙ୍କୁ ଏ ରୂପେ ଦେଖି ସମସ୍ତେ ମୁଗ୍ଧ ହେଲେ, କିନ୍ତୁ ଲକ୍ଷ୍ମୀଙ୍କ ମନରେ ଦୁଃଖ। ସେ ଚାହୁଁନଥିଲେ ନିଜ ସ୍ୱାମୀଙ୍କୁ ଏଭଳି ଅପମାନଜନକ ରୂପରେ ଦେଖିବା ପାଇଁ। ବଳିରାଜାଙ୍କଠାରୁ ଦାନ ନେଇ ଭଗବାନ ନିଜେ ବନ୍ଧନରେ ପଡ଼ିଛନ୍ତି, କିପରି ଏଥିରୁ ମୁକ୍ତି ପାଇବେ? ଦିନରାତି ମାତା ଲକ୍ଷ୍ମୀଙ୍କର ଏ ଚିନ୍ତା। ନାରଦଙ୍କ ପରାମର୍ଶ କ୍ରମେ ଲକ୍ଷ୍ମୀ ଠାକୁରାଣୀ ବ୍ରାହ୍ମଣୀ ବେଶରେ ବଳିରାଜାଙ୍କ ପାଖକୁ ଗଲେ। କହିଲେ, ଭାଇ, ମୁଁ ତମର ଧର୍ମ ଭଉଣୀ। ତମର ତ ଭଉଣୀ ନାହାନ୍ତି, ମୋର ବି ଭାଇ କେହି ନାହାନ୍ତି। ବଳିରାଜା ଖୁସି ହେଲେ ଓ ବ୍ରାହ୍ମଣୀ ରୂପୀ ଲକ୍ଷ୍ମୀଙ୍କୁ ଆରାଧନା କଲେ। ତାଙ୍କୁ ରାଜାପୁରରେ ରଖିଲେ। ମାତାଙ୍କ ମନରେ କିନ୍ତୁ ସରାଗ ନଥାଏ। ସେଦିନ ଶ୍ରାବଣ ପୂର୍ଣ୍ଣିମା। ଲକ୍ଷ୍ମୀ ବଳିରାଜାଙ୍କୁ କହିଲେ, ଭାଇ, ଆଜି ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବି। ବଳିରାଜା ଆନନ୍ଦରେ ହାତ ବଢ଼ାଇ ଦେଲେ ଓ କହିଲେ, ମୁଁ ବି ଭାଇ ଭାବରେ ତୁମକୁ କିଛି ଦେବି, ତମେ ମାଗିନିଅ। ବଳିରାଜାଙ୍କ କଥା ଶୁଣି ପତ୍ନୀ ରତ୍ନମାଳା ଡରିଗଲେ। ବଳିଙ୍କ ସ୍ତ୍ରୀ, ତାଙ୍କ ନାଁ ରତ୍ନମାଳା। ବ୍ରାହ୍ମଣୀଙ୍କ ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ବ୍ରାହ୍ମଣ ବେଶରେ ଭଗବାନ ବଳିଙ୍କୁ ଚାପି ଦେଇଥିଲେ। ବଳିରାଜା ଉତ୍ସାହିତ ହୋଇ ପୁଣି କହିଲେ, ଭଉଣୀ, ସଙ୍କୋଚ କର ନାହିଁ। ତମ ଘରେ ଯାହା ନାହିଁ ତମେ ମାଗିନିଅ। ଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ମୋର ଘରେ ସବୁ ଅଛି, କେବଳ ଗୋଟିଏ ଜିନିଷ ନାହିଁ, ତାହା ହେଉଛି ଗଦାଧାରୀ ଦ୍ୱାରପାଳ। ମୋତେ ସେଇଟା ଦିଅନ୍ତୁ। ବଳି ସ୍ତମ୍ଭୀଭୂତ ହୋଇପଡ଼ିଲେ। ସେ ଜାଣିଲେ ଇଏ ମାତା ଲକ୍ଷ୍ମୀ। କଥା ରଖି ବଳିରାଜା ଭଗବାନଙ୍କୁ ମୁକ୍ତ କରିଦେଲେ। ସେହିଦିନଠାରୁ ରାକ୍ଷୀବନ୍ଧନ ଉତ୍ସବ ପାଳିତ ହେଉଛି। ଆଉ ଏକ କାହାଣୀ କହେ, ପାଣ୍ଡବମାନଙ୍କ ମାତା କୁନ୍ତୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବମାନଙ୍କ ଅତ୍ୟାଚାର କବଳରୁ ଉଦ୍ଧାର କରିବାକୁ ନିବେଦନ ଜଣାଇଥିଲେ। ସେହିଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ଶାସ୍ତ୍ରରେ ଉଲ୍ଲେଖ ଅଛି, ନାସ୍ତି ଗଙ୍ଗା ସମଂ ନଦ୍ୟା ନାସ୍ତି ସ୍ୱଶ୍ର ସମାନ୍ୟା। ଅର୍ଥାତ୍ ଗଙ୍ଗାଠାରୁ ପବିତ୍ର ନଦୀ ନାହିଁ କି ଭଉଣୀଠାରୁ ଅଧିକ ସମ୍ମାନୀୟା ସ୍ନେହଶୀଳା କେହି ନାହିଁ। ଭଉଣୀକୁ ରକ୍ଷା କରିବାକୁ ଶପଥ କରାଇ ଭଉଣୀ ଭାଇ ହାତରେ ରାକ୍ଷୀ ବା ରକ୍ଷାବନ୍ଧନ କରିଥାଏ। ଭଉଣୀ ବି ଧୂପ ଚନ୍ଦନ ଦେଇ ଭାଇକୁ ବନ୍ଦାପନା କରିଥାଏ ଓ ରାକ୍ଷୀ ବାନ୍ଧିଥାଏ। ଶ୍ରୀକୃଷ୍ଣଙ୍କୁ ବିନାଶ କରିବା ପାଇଁ କଂସ ବହୁ ଉପାୟ ଚିନ୍ତା କଲା, ବହୁ ଅସୁରଙ୍କୁ ପ୍ରେରଣ କଲା। ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ସେମାନେ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଶୁଭ ମନାସିଥିଲେ। ରାଜପୁତ ନାରୀମାନେ ନିଜ ସତୀତ୍ୱକୁ ବଜାୟ ରଖିବା ପାଇଁ ମୁସଲମାନ ରାଜାମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। ଆକବର ରକ୍ଷାବନ୍ଧନ ଉତ୍ସବକୁ ଗୁରୁତ୍ୱ ଦେଉଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଉତ୍ସବ ପାଳିତ ହେଉଥାଏ। ଅବଶ୍ୟ ଏ ପର୍ବ ମୁଖ୍ୟତଃ ହିନ୍ଦୁମାନଙ୍କ ଦ୍ୱାରା ଆଦୃତ ହୋଇଥାଏ। ହିନ୍ଦୁମାନଙ୍କ ପର୍ବ, ତଥାପି ରାଜପୁତର ନାରୀମାନେ କ'ଣ କରୁଥିଲେ ନା ମୁସଲମାନମାନଙ୍କ ହାତରେ ସେମାନଙ୍କୁ ଭାଇ ରୂପରେ ରାକ୍ଷୀ ବାନ୍ଧୁଥିଲେ। ଏହି ପର୍ବ ଦିନ ଗାଁ ଗଣ୍ଡାରେ ଗହ୍ମା ତିଆରି ହୁଏ। ଗୋଟିଏ ଉଚ୍ଚା ଜାଗାରୁ ତଳକୁ ତଳକୁ ଡେଇଁବାକୁ ଗହ୍ମାଡିଆଁ କୁହାଯାଏ। ଦୁଇଟି ଖୁଣ୍ଟ ପୋତି ତୋରଣ କରାଯାଏ। ସେଥିରେ ନଡ଼ିଆ, ଲୁଗା, ବାସନ, ଟଙ୍କା ଭଳି ବିଭିନ୍ନ ସାମଗ୍ରୀ ଟଙ୍ଗା ଯାଇଥାଏ। ଉଚ୍ଚ ଜାଗାକୁ କିଛି ଦୂରରୁ ଧାଇଁ ଆସି ଚଢ଼ିବାକୁ ହୁଏ ଓ ଜିନିଷକୁ ଛୁଇଁବାକୁ ଚେଷ୍ଟା ହୁଏ। ଗହ୍ମା ସ୍ଥାନକୁ ଧାଇଁ ଆସିବା ପାଇଁ ମାଧ୍ୟମ ଥାଏ। ଗହ୍ମା ତଳେ ମାତା କାଳୀଙ୍କର ପ୍ରତିମା ସ୍ଥାପିତ ହୋଇଥାଏ। ବାଦ୍ୟର ତାଳେ ତାଳେ ଡିଆଳିମାନେ ଗହ୍ମା ଡିଆଁ କରିଥାନ୍ତି। ଆନନ୍ଦ ଉତ୍ସବ ମୁଖରିତ ଏ ଗହ୍ମା ଡିଆଁ ପର୍ବ ଓଡ଼ିଶାର ପୁରପଲ୍ଲୀରେ ଏକ ମହାନ ସାଂସ୍କୃତିକ ପର୍ବ ଭାବେ ପରିଚିତ। କେତେକ ସ୍ଥାନରେ ବଳଦର ଏକ ମାଟି ମୂର୍ତ୍ତି ତିଆରି କରାଯାଇ ତାରି ଉପରେ ଗୋଟିଏ ଅଣ୍ଡିରା ବାଛୁରୀକି ଡିଆଇଁ ଦିଆଯାଏ। ଏହା ଗହ୍ମାଡିଆଁ ଭାବେ ନାମିତ। ପରେ ବଳଦକୁ ଏକ ବେଦୀ ଉପରକୁ ନିଆଯାଇ ପୂଜା କରାଯାଏ। ଏଇଥିରୁ ଗହ୍ମାଡିଆଁ ପର୍ବ ଆରମ୍ଭ ହୋଇଛି ବୋଲି କେହି କେହି କହିଥାନ୍ତି। ପଶ୍ଚିମ ଓଡ଼ିଶାରେ ଏହି ପର୍ବ ଭିନ୍ନ ରୀତିରେ ପାଳିତ ହୋଇଥାଏ। ଛୋଟ ଛୋଟ ପିଲାମାନେ ମାଟି କିମ୍ବା କାଠର ବଳଦ ତିଆରି କରି ତାକୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ପୂଜା କରନ୍ତି ଓ ଦାଣ୍ଡରେ ବୁଲାନ୍ତି। ଝୁଲଣ ପୂର୍ଣ୍ଣିମା ଭାବରେ ମଧ୍ୟ ଏହି ପର୍ବ ପାଳିତ। ବଡ଼ ଠାକୁର ବଳଦେବଙ୍କ ଜୟନ୍ତୀ ଅବସରରେ ତାଙ୍କୁ ପୂଜା ଆରାଧନା କରାଯାଏ। ଜଗନ୍ନାଥ, ଲକ୍ଷ୍ମୀ ମଧ୍ୟ ଏଥିସହିତ ପୂଜା ପାଇଥାନ୍ତି। ଲଙ୍ଗଳ, ଜୁଆଳି, କୋଡ଼ି, ଶାବଳ ପୂଜା ହୁଏ। ମଣ୍ଡା, କାକରା, ଆରିସା ପ୍ରଭୃତି ପିଠାପଣା ଭୋଗ ଲାଗେ। କୃଷକମାନେ ନୂଆ ବସ୍ତ୍ର ପରିଧାନ କରନ୍ତି। ବ୍ରାହ୍ମଣମାନେ ନୂଆ ପଇତା ପିନ୍ଧନ୍ତି। ପୂର୍ବରୁ ବ୍ରାହ୍ମଣ ପୁରୋହିତମାନେ ପଇତା ବାଣ୍ଟିଥାନ୍ତି। ଗହ୍ମା ପୂର୍ଣ୍ଣିମାରେ ବର୍ଷା ହେଲେ ମଙ୍ଗଳ ହୋଇଥାଏ। ଏତେ ବଡ଼ ପବିତ୍ର ଉତ୍ସବ, ମହାନ ପରମ୍ପରାର ପ୍ରତୀକ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ମହାନତା ଆଉ ନାହିଁ। ଗହ୍ମାଡିଆଁ ଲଙ୍ଗଳ ଧୂଆଁ ଆଜି ନାହିଁ। ରାକ୍ଷୀ ବନ୍ଧନ ତାର ପୂର୍ବସତ୍ତା ହରାଇ ବସିଲାଣି। ଶ୍ରାବଣ ପୂର୍ଣ୍ଣିମା ଏକ ପବିତ୍ର ଦିନ ବହୁ ଦିଗରୁ। ତାର ପବିତ୍ରତା ରକ୍ଷା ଆମର କର୍ତ୍ତବ୍ୟ। ସେ କହୁଛନ୍ତି କି ଏସବୁ ପୂର୍ବରୁ ହେଉଥିଲା, ଏବେ ଆଉ ସେସବୁ ଦେଖାଯାଉ ନାହିଁ। ତାକୁ ବଞ୍ଚେଇ ରଖିବା ଆମର କାମ। ସେଟା ଆମ ସଂସ୍କୃତି, ଆମ ପରମ୍ପରା। ଯାହା ବି ହଉ, ଏଠି କିଛି ଲେଖା କଷ୍ଟ ଶବ୍ଦର ଅର୍ଥ ଲେଖାଯାଇଛି, ଯେମିତିକି ଗହ୍ମା ବଳହୀନ ଭ୍ରୂଣ ବା ଶସ୍ୟହୀନ ଧାନ ଗଛ, ପ୍ରାଚୀନ ପୂର୍ବକାଳୀନ ବା ପୁରାତନ, ରକ୍ଷା ସୁରକ୍ଷା ଦେବା, ପୌତ୍ର ନାତି, ପୁଅର ପୁଅ, ଦ୍ୱାରପାଳ ଦରୁଆନ, ପ୍ରତିହାରୀ ବା ଦ୍ୱାରରକ୍ଷକ ଜଗୁଆଳି, ସ୍ତମ୍ଭୀଭୂତ ନିର୍ଜୀବ ଖୁଣ୍ଟ ପରି, ଜୟନ୍ତୀ ମାନେ ଜନ୍ମ ଉତ୍ସବ, ପରମ୍ପରା ପୂର୍ବରୁ ଚଳାଇ ଆସୁଥିବା ପ୍ରଥା ପରମ୍ପରା। ଏବେ ତ ବିଷୟଟି ତୁମର ସରିଲା। ତା ସାଙ୍ଗରେ କିଛି ପ୍ରଶ୍ନ ବି ଦେଇଛି, ପ୍ରବନ୍ଧଟେ ଦେଇଛି। ସେଥିରୁ ମୁଁ ପ୍ରବନ୍ଧ ଆଉ 2 ନମ୍ବର ଓ 6 ନମ୍ବର କୋଶ୍ଚେନ୍ ଟିକେ ଛାଡ଼ି ଦେଇଛି, କାରଣ ତୁମର ଟିକେ ସମୟ ଅଭାବରୁ ମୋତେ ବିଷୟଟାକୁ ଶୀଘ୍ର ସାରିକି ସେଇ ଅନୁସାରେ କୋଶ୍ଚେନ୍ କରିବାକୁ ପଡ଼ିବ। ଆଉ ବାକି ମୁଁ ଏଥିରେ ସବୁ ଲେଖିଦେଇଛି, ତାକୁ ଦେଖିବ ଆଉ ପରୀକ୍ଷା ପାଇଁ ଟିକେ ମନ ଦେଇକି ପଢ଼ାପଢ଼ି କରିବ। Take care, bye everyone.